ଦିବସରେ ମୋତେ ଦୁଇ ପଦ କହିବାର ଅବସର ଦେବା ପାଇଁ ଧନ୍ୟବାଦ। ଆଜି ଭାରତର 75ତମ ସ୍ୱତନ୍ତ୍ରତା ଦିବସ। ଏଇ 75 ବର୍ଷରେ ଭାରତ ବହୁତ ଉନ୍ନତି କରିଛି ଆଣ୍ଡ ପୁରା ଦେଶରେ, ପୁରା ୱାର୍ଲଡରେ ନିଜର ସ୍ଥାନ ବନେଇଛି।
ଇଏ ମା ଇଏ ଫାଡ଼େ କଲା ରେ।
ଆଜି କୋଉ ବି କ୍ଷେତ୍ର ହଉ, ସେଇଟା ଚାହେ ହେଲ୍ଥ କେୟାର ହଉ କିମ୍ବା ଡିଫେନ୍ସ ହଉ, ଚାହେ ସ୍ପେସ୍ ଏକ୍ସପ୍ଲୋରେସନ୍ ହଉ କିମ୍ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଚାହେ ଏଜୁକେସନ୍ ହଉ କିମ୍ବା ସ୍ପୋର୍ଟସ୍ ହଉ, ସବୁଥିରେ ଇଣ୍ଡିଆ ପଛରେ ନାହିଁ।
ଏନି ଉଠେଇବି ତ ଏତିକି। ଇଏ ଭିଡ଼ିଓ କରି କରୁଛି। ଠିଆ।
ମୁଁ ଲାଷ୍ଟ 3-4 ବର୍ଷ ହେଲା ଇଣ୍ଡିଆ ବାହାରେ ରହିଛି, କିନ୍ତୁ ଆଜି ବି ମୁଁ ଦେଖିଛି ମୋ କ୍ଷେତ୍ରରେ ଯେଉଁମାନେ ସବୁଠୁ ଉପରେ ଅଛନ୍ତି, ସେମାନେ ବି ଇଣ୍ଡିଆନ୍ ହିଁ। ମୁଁ ଦେଖିଛି ମୋର ପ୍ରଫେସର ହେଲେ କି ମୋର ମୁଁ ଯେଉଁ ୟୁଏସ୍ର ଇଏରେ ଚାକିରି କରିଥିଲି, ତାର ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ ହେଲେ, ସମସ୍ତେ ଭାରତର ହିଁ। ମୁଁ କେବେ କେବେ ଭାବେ କି ଆମେ ସାଧାରଣ ନାଗରିକ ହିସାବରେ ଦେଶ ପାଇଁ କ'ଣ କରିପାରିବା। ଆମେ ସୈନିକ ନୁହଁ କି ଆମେ ପୁରା ଡାଇରେକ୍ଟଲି ଦେଶର ଚଳାଚଳରେ କିଛି ଡାଇରେକ୍ଟଲି ଆମେ ଇନଭଲ୍ଭ କରୁନୁ, ତ ଆମେ କିଛି କରିପାରିବା କି ସାଧାରଣ ନାଗରିକ ହିସାବରେ? ମୋତେ ଲାଗେ କି ଆମେ ତଥାପି କିଛି କରିପାରିବା। କେମିତି କରିବା? ଛୋଟ ଛୋଟ ଚେଞ୍ଜ କରିକି। ଯେମିତି ଆମର ଏଜୁକେସନ୍ ହେଲା, ତ ଆମେ ସମସ୍ତଙ୍କୁ ନିଜ ପିଲାପିଲିଙ୍କୁ ପଢ଼େଇବା, ଝିଅମାନଙ୍କୁ ଆଗ ପଢ଼େଇବା। ଆମେ ଯେମିତି ଭାରତର ୱେଷ୍ଟ ମ୍ୟାନେଜମେଣ୍ଟ ହେଲା, ଆମେ ସ୍ୱଚ୍ଛ ରଖିବା ଭାରତକୁ, କେଉଁଠି ବି କୁଡ଼ା ଏପଟ ସେପଟ ଫିଙ୍ଗିବାନି। ଆମେ ରାଜତନ୍ତ୍ର ହେଲା, ଆମେ ଭୋଟ ଦେବା ପାଇଁ ଯିବା, କାହିଁକି ସେଇଟା ଗୋଟେ ଆମର ସିଭିଲ୍ ରାଇଟ୍ ଆଉ ସେଇଟା ଆମକୁ ଏକ୍ସରସାଇଜ କରିବା କଥା। ଆଉ ଆମେ ଏଇସବୁ ଛୋଟ ଛୋଟ ଜିନିଷ, ଆପଣଙ୍କୁ ଲାଗୁଥିବ କି ମୁଁ କରିବି, ଆଉ କିଏ କରିବନି ତ କ'ଣ ଲାଭ, କ'ଣ କ୍ଷତି ହେବ, କିନ୍ତୁ ଏଇଟା ଭାବନ୍ତୁ କି ଛୋଟ ଛୋଟ ଏଇ ଜିନିଷ ଯଦି ପୁରା ଭାରତବର୍ଷ ସମସ୍ତେ କରିବେ, ତାହେଲେ ଯାଇକି ଦେଶରେ ଆଗ ମାନେ ଉନ୍ନତି ହେବ ଆଣ୍ଡ ଦେଶ ଆହୁରି ଆଗକୁ ବଢ଼ିବ।